ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ବର୍ତ୍ତମାନ ଜିକେ ପାର୍ଟି କରିବା OSSSର, ଯେଉଁଟାକି ଏକ୍ଜାମ୍ ହେଇଥିଲା ଆପଣଙ୍କର 30/1/2022ରେ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା ଆପଣଙ୍କର ଆସିଷ୍ଟାଣ୍ଟ RI ପାଇଁ, ଫିଲ୍ଡ ସର୍ଭେୟର, ଫରେଷ୍ଟ ଗାର୍ଡ଼ ଆଦି ଏକ୍ଜାମ୍ ପାଇଁ। ତ ବର୍ତ୍ତମାନ ସବୁ ଅନ୍ୟ ପାର୍ଟ ଗୁଡ଼ାକ ମଧ୍ୟ କରିସାରିଛି, ବର୍ତ୍ତମାନ ଜିକେ ପାର୍ଟକୁ ବର୍ତ୍ତମାନ ଆମେ କରିବା। ତ ଏଇଟା ସେଟ୍ ଏର କ୍ୱେଶ୍ଚନ୍ ରହିଛି। ତ ପ୍ରାୟ ସବୁ ସେଟ୍ରେ ସେମ୍ କ୍ୱେଶ୍ଚନ୍ ରହିଛି, କେବଳ ଆପଣଙ୍କର ଅପସନ୍ ଟିକେ ଆଗ ପଛ କରିଦିଆଯାଇଛି, ନହେଲେ ବାକି ସବୁ କ୍ୱେଶ୍ଚନ୍ ଆପଣଙ୍କର ସେମ୍ ରହିଛି। ତେଣୁ ଚାଲନ୍ତୁ ଡେରି ନ କରିକି ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ହୁମା ହେଲା, ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ ହେଲା? ତ ଏଇଟା ହେଉଛି ଆପଣଙ୍କର ଲିନିଂ ଟେମ୍ପଲ୍ ପାଇଁ ହେଲା, ଯେଉଁଟା ହେଉଛି ଆପଣଙ୍କର ବକ୍ର ମନ୍ଦିର ହେଲା। ତାପରେ କ୍ୱେଶ୍ଚନ୍ ରହିଛି କ'ଣ, the following personalities of Odisha, consider the following personalities of Odisha. Who among the above personalities have been the Chief Justice of India? ଓଡ଼ିଶାରୁ ଏଇ କେଉଁମାନେ ଆପଣଙ୍କ ଚିଫ୍ ଜଷ୍ଟିସ୍ ହେଇଛନ୍ତି ଇଣ୍ଡିଆରେ ହେଲା? ତ ଆପଣଙ୍କର ଆନ୍ସର୍ ହେଉଛି ଏଇଟା ହେଉଛି ଆପଣଙ୍କର ବି, I ଆଉ 4ରେ ହେଲା, ଜଷ୍ଟିସ୍ ରଙ୍ଗନାଥନ ମିଶ୍ର ଆଉ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତାପରେ ହେଉଛି ଆପଣଙ୍କର tide are caused by gravitational pull of the, କାହାର ମାଧ୍ୟାକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଦେଖନ୍ତୁ, ଜୁଆର ଯେଉଁ ସୃଷ୍ଟି ହୁଏ ସେଟା ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରର ଉଭୟର ହୁଏ। ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀରେ ଯେଉଁ ପ୍ରଭାବ ପାଇଁ ହୁଏ। କେବଳ ଏଇଟା ବହୁତ ପିଲାମାନେ ଚନ୍ଦ୍ର ଲେଖି ଦେଉଛନ୍ତି, କିନ୍ତୁ ଚନ୍ଦ୍ର କେବଳ ଚନ୍ଦ୍ରରେ ନୁହେଁ ହେଲା। ଏଠି ଆପଣ ଦେଖନ୍ତୁ ଅପସନ୍ରେ ଗ୍ରାଭିଟି ଟାଇଡ୍ସ ଲେଖା ହେଇଛି ହେଲା, ଲୋ ଟାଇଡ୍, ହାଇ ଟାଇଡ୍। ଯଦି ଖାଲି ଟାଇଡ୍ ଲେଖା ହେଇଥାନ୍ତା ତାହେଲେ ଆପଣଙ୍କର ଏଇଠି ଆନ୍ସର୍ଟା ହେଇଥାନ୍ତା, କିନ୍ତୁ ସେଥିରେ କହିଦେଇଛି ଟାଇଡ୍ସ ହେଲା, ଯେଉଁଟା ହାଇ ଟାଇଡ୍ ଲୋ ଟାଇଡ୍, ସେଥିରେ ଆପଣଙ୍କର ସୂର୍ଯ୍ୟ ଓ ଚନ୍ଦ୍ରର ରହୁଛି। ତେଣୁ ଆନ୍ସର୍ଟି ହେଉଛି ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀ ଉପରେ। ତାପରେ ହେଉଛି ଆପଣଙ୍କର ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଆପଣଙ୍କର ହେଉଛନ୍ତି ଆର୍ଯ୍ୟ ସମାଜ ଗଠନ କରିଥିଲେ। ତାପରେ ହେଉଛି ଲେଖା ହେଇଛି ଫଲୋଇଂ ଡାଏଡ୍ ଇନ୍ ଏକ୍ଜାଇଲ୍, ତ ହେଲା, ତ ଆପଣଙ୍କର କିଏ ମୃତ୍ୟୁବରଣ କରିଥିଲେ, ନିର୍ବାସନରେ ମୃତ୍ୟୁବରଣ କରିଥିଲେ, ସେ ହେଲେ ଆପଣଙ୍କର ବାହାଦୁର ଶାହ ଜାଫର। ତାପରେ which tales are related in the painting of Ajanta caves? ତ ଅଜନ୍ତା କେଭ୍ସରେ ଯେଉଁ ଆପଣଙ୍କର କାହାଣୀଟି ଦର୍ଶାଯାଇଛି ଚିତ୍ର ମାଧ୍ୟମରେ, ସେଇଟିକ କେଉଁ କାହାଣୀ ଭିତ୍ତିକ? ସେଟା ହେଲା ଆପଣଙ୍କର ଜାତକ କାହାଣୀ। ତାପରେ ଦେଖନ୍ତୁ କହିଛି ଯେ ଅଳକାନନ୍ଦ ମନ୍ଦାକିନୀ ରିଭର ଯେଉଁ ଜାଗାରେ ଆପଣ ମିଳିଛନ୍ତି ତାଙ୍କ ନାଁ କ'ଣ ହେଲା? The name of the place located confluence. Actually ଗୋଟେ ଭଲ ହେଇଛି କ'ଣ ନା ଆପଣଙ୍କର ଓଡ଼ିଆରେ ଆପଣ ତାର ଟ୍ରାନ୍ସଲେଟ୍ ମଧ୍ୟ ଦେଖିପାରୁଛନ୍ତି। ଅଳକାନନ୍ଦ ମନ୍ଦାକିନୀର ସଙ୍ଗମସ୍ଥଳ ନାଁ କ'ଣ ରହିଛି, ସେଇଟା ହେଉଛି ଆପଣଙ୍କର ରୁଦ୍ରପ୍ରୟାଗ, 47 ନମ୍ବରର ସି, ରୁଦ୍ରପ୍ରୟାଗ। ତାପରେ ହେଉଛି ଆପଣଙ୍କର 48 ନମ୍ବର। 48 ନମ୍ବରରେ ଆପଣଙ୍କର ରହିଛି, ଆପଣ ଏଇଟା ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି ଯେ ଆପଣଙ୍କର ଯେଉଁ ଭରତନାଟ୍ୟମ, କଥକ, କୁଚିପୁଡ଼ି, ମୋହିନୀଆଟ୍ଟମ ଏଗୁଡ଼ିକ କେଉଁ ରାଜ୍ୟରେ ରହିଛି ହେଲା। ତ ଭରତନାଟ୍ୟମ ଆକ୍ଚୁଆଲି ଆପଣଙ୍କର କେଉଁଠି? ସେଇଟା ହେଉଛି ଆପଣଙ୍କର ତାମିଲନାଡ଼ୁରେ ରହିଛି। ତାପରେ କଥକ ଯେଉଁଟା ହେଉଛି ଆପଣଙ୍କର ଉତ୍ତରପ୍ରଦେଶରେ ରହୁଛି। ତାପରେ ଆପଣଙ୍କର ହେଲା ସି କୁଚିପୁଡ଼ି, କୁଚିପୁଡ଼ି ଆପଣଙ୍କର ରହୁଛି ଆନ୍ଧ୍ରପ୍ରଦେଶରେ। ଆଉ ମୋହିନୀଆଟ୍ଟମ ଯେଉଁଟା ରହୁଛି ସେଇଟା ଆପଣଙ୍କର ଗୋଟିଏ ରହିଲା କେରଳାରେ। ଠିକ୍ ଅଛି, ତାହେଲେ ଏଠି ଆନ୍ସର୍ ହେଉଛି ବି 1432। ତାପରେ ଦେଖନ୍ତୁ ରିଭଲ୍ୟୁସନ୍ ଆଉ ତାହେଲେ କେଉଁଟା କରେକ୍ଟଲି ମ୍ୟାଚ୍ ହେଇପାରୁନି। ଆକ୍ଚୁଆଲି ଗୋଲ୍ଡେନ୍ ହର୍ଟିକଲଚର ଠିକ୍ ଅଛି ହେଲା, ହ୍ୱାଇଟ୍ ହେଉଛି ଆପଣଙ୍କର କ୍ଷୀର ପାଇଁ ହେଲା, ବ୍ଲୁ ହେଉଛି ଆପଣଙ୍କର ମାଛ ପାଇଁ ହେଲା। ତ କିନ୍ତୁ ଏଠି ପଲ୍ଟ୍ରି ଲେଖା ହେଇଛି ହେଲା, ତ ଏଇଟା ଆପଣଙ୍କର ହେବ ନାହିଁ। ବ୍ଲୁଟା ହେଉଛି ଆପଣଙ୍କର ଆକ୍ଚୁଆଲି ମାଛ ଚାଷ ପାଇଁ ହୁଏ, ତେଣୁ ଏଇଟା ବ୍ଲୁ ପଲ୍ଟ୍ରି ଏଇଟା ଭୁଲ ଅଛି। ଗ୍ରୀନ୍ ଏଗ୍ରିକଲଚର ଠିକ୍ ଅଛି ହେଲା, ତାହେଲେ ଆନ୍ସର୍ ହେଉଛି ଆପଣଙ୍କର ସି। ଓକେ, କିନ୍ତୁ ନାଗାଲାଣ୍ଡ ଆଙ୍ଗାମି, କିନ୍ତୁ ଏଠି ଆପଣ ସିକିମରେ ତିବ୍ବତିଆନ ନୁହେଁ, ତେଣୁ ଏଇଟା ଭୁଲ ରହିଛି ହେଲା। ଆନ୍ସର୍ ହେଉଛି D. The state having shortest coast line in India. ବହୁତ ପିଲାମାନେ ଭାବୁଥିବେ ଯେ ଆକ୍ଚୁଆଲି ଗୋଆ ଛୋଟ ଅଛି ତେଣୁ ହେଇଥିବ, ଆକ୍ଚୁଆଲି ଆନ୍ସର୍ ଗୋଆ ନୁହେଁ, ଆନ୍ସର୍ ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲ।
ତାପରେ ଅଛି who is the supreme commander of armed forces in India? ତ ଏଇଟା ସବୁବେଳେ ମନେ ରଖନ୍ତୁ, ପ୍ରେସିଡେଣ୍ଟ ହେଉଛି ଆନ୍ସର୍। ତାପରେ ସେ କହିଛି which one of the following jurisdiction of the Indian judiciary covers public interest litigation, ହେଲା PIL। ଭାରତୀୟ ନ୍ୟାୟପାଳିକାରେ ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ହେଲା, ଏଇ ଯେଉଁ 53 ନମ୍ବର, ତ ଏଇଟା ଅଛି ଆପଣଙ୍କର ଏପିଷ୍ଟୋଲାରୀ ଜୁରିଡିକ୍ସନ୍, ଅର୍ଥାତ୍ ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ତ ଆପଣ ଏଇ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ରହିଛି ସବୁ ସେଗୁଡ଼ିକ ଆପଣ ମନେ ରଖନ୍ତୁ, ନେକ୍ସଟ ଏକ୍ଜାମ୍ ବା ଯାହା ବି ଥିବ ସେଥିରେ ମଧ୍ୟ ଆପଣଙ୍କୁ ୟୁଜଫୁଲ୍ ହେବ। ବର୍ତ୍ତମାନ ସେ କହିଛି who is the present director general of World Health Organization WHOର? ସେ ହେଉଛି ଆପଣଙ୍କର ଟେଡ୍ରସ୍ ଆଧାନମ୍ ହେଲା ଗେବ୍ରେୟେସସ୍। ତାପରେ ଅଛି which of the following taxes is levied by the union and collected and appropriated by the state? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ସେଇଟା ହେଲା ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି। ତାପରେ 56 ନମ୍ବର କ୍ୱେଶ୍ଚନଟି, which of the following financial institution is the source of credit for small industries? ଏଟା ହେଲା ଆପଣଙ୍କର SIDBI ହେଲା, Small Industries Development Board of India. ତାପରେ ଆପଣଙ୍କର ହେଉଛି ନେକ୍ସଟ କ୍ୱେଶ୍ଚନକୁ ଯିବା 57। Indian Railway has launched an app to help the passenger. What is the name of the app? ଏଇଟା ହେଲା ଆପଣଙ୍କର ରେଲ ମଦଦ। ଠିକ୍ ଅଛି। ତାପରେ ହେଉଛି କ'ଣ, the world famous Nabakalebara of the deities in Lord Jagannath Temple of Puri takes place in which year? ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଆଷାଢ଼ ମାସରେ ହୁଏ ହେଲା। ତାପରେ ହେଉଛି which is the first non Indian receive Bharat Ratna? ତ ଏଇଟା ହେଉଛି ଆପଣ ଖାନ ଅବଦୁଲ ଜାଫର ଖାନ ହେଲା, ସେ ଆପଣଙ୍କର ପାଇଥିଲେ, ଯିଏକି ପ୍ରଥମ ବିଦେଶୀ ନାଗରିକ ଭାବେ ଭାରତ ରତ୍ନ ପାଇଥିଲେ ଭାରତରୁ। Which country was the champion of men's FIH Hockey Junior World Cup 2011? 60 number କ୍ୱେଶ୍ଚନଟି, ଏଇଟା ହେଲା ଆପଣଙ୍କର ଆର୍ଜେଣ୍ଟିନା। ତାପରେ ହେଉଛି for which book Doctor Pratibha Ray got Murti Devi Award? ସେଟା ହେଲା ଆପଣଙ୍କର ଯାଜ୍ଞସେନୀ। ତାପରେ ହେଉଛି ଆପଣଙ୍କର କ୍ୱେଶ୍ଚନଟି ହେଉଛି name the first multipurpose satellite. ସେଟା ହେଲା ଆପଣଙ୍କର ଇନସେଟ୍ 2A। ତାପରେ ହେଉଛି the source of energy of the sun is due to nuclear fusion ହେଲା। ଡେସିମାଲ ସିଷ୍ଟମଟା ପ୍ରାୟ ଜାଣିଥିବେ ସମସ୍ତେ। Decimal system in India was introduced by Aryabhata. ତାପରେ ହେଉଛି which of one of following bills must be passed by each house of the Indian Parliament separately by special majority? ହେଲା, ତ କେଉଁ ବିଲ୍ଟି ଆପଣଙ୍କର ଦୁଇଟି ଗୃହରେ ଆପଣ ପାର୍ଲାମେଣ୍ଟରେ ଅପର ହାଉସ୍ ଲୋୟର ହାଉସ୍ ଦୁଇଟିରେ ଆପଣଙ୍କର ପାସ୍ ହେବା ନିହାତି ଜରୁରୀ, ସେଇଟା ହେଲା ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଯେତେବେଳେ କୌଣସି ନିୟମକୁ ଆମେ ପରିବର୍ତ୍ତନ କରିବା, ଚେଞ୍ଜ କରିବା ପାଇଁ ଯାଏ, ସେତେବେଳେ ଆପଣଙ୍କର ଦୁଇଟା ଯାକ ଲୋକସଭା ଆଉ ରାଜ୍ୟସଭା ଦୁଇଟାରେ ପାସ୍ ହେବା ନିହାତି ଜରୁରୀ ହେଲା। Which one of the major river does not have delta at in its mouth? Delta ଅର୍ଥାତ୍ ଆପଣଙ୍କର ତ୍ରିକୋଣୀୟ ଭୂମି, ତ୍ରିକୋଣ ଭୂମି କେଉଁଟା ଆପଣଙ୍କର ନାହିଁ, ସେଇଟା ହେଲା ଆପଣଙ୍କର ଋଷିକୁଲ୍ୟା ହେଲା, ଋଷିକୁଲ୍ୟା ଯେଉଁଟା। ତାପରେ ଅଛି which is the present chief officer of Twitter? ହେଲା, ତ ଟ୍ୱିଟର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ କିଏ ଅଛନ୍ତି? ସେ ହେଉଛନ୍ତି ଆପଣଙ୍କର ପରାଗ ଅଗରୱାଲ ହେଲା। ତାପରେ ହେଉଛି 68, among the following which Odia movie jointly won the national award in the 67th National Film Awards? ସେଟା ହେଉଛି ଆପଣଙ୍କର ସି କାଳିର ଅତୀତ ଏବଂ ଶ୍ରୀକ୍ଷେତ୍ର ସାହି ଜାତ ହେଲା। ତାପରେ ହେଉଛି ଆପଣଙ୍କର 69, ସେଟା ହେଉଛି ଆପଣ which government become the world first government to turn completely paperless?
ସବୁକିଛି ସେଠି ଆପଣଙ୍କର ଅନଲାଇନ୍ ହେଉଛି, ସେଇଟା ହେଲା ଆପଣଙ୍କର ଦୁବାଇ। ତାପରେ ଦେଖନ୍ତୁ, the Amazon reef is located in which ocean? ତ ସେଇଟା ହେଲା ଆପଣଙ୍କର ଆଟଲାଣ୍ଟିକ୍ ଓସିଆନ୍। ତାପରେ ହେଉଛି, the national initiative named Kayakalp was launched by which ministry? Kayakalp ଯେଉଁ ଆପଣଙ୍କର ରହିଛି, ସେଇଟା ଆପଣଙ୍କର ଯୋଜନାଟି କେଉଁ ମିନିଷ୍ଟ୍ରି ଦ୍ୱାରା କରାହେଇଛି? ସେଇଟା ହେଲା ଆପଣଙ୍କର Ministry of Health and Family Welfare। ତାପରେ ହେଲା ଆପଣଙ୍କର 72 ନମ୍ବର। ତ ଏଥିରେ କହିଛି ଯେ ଆପଣଙ୍କର which of the following categories of the images of Lord Ganesh is are found in the temple of Odisha? ତ କେଉଁ ପ୍ରକାରର ଆପଣଙ୍କର ଯେଉଁ ଗଣେଶଙ୍କର ମୂର୍ତ୍ତି ଆପଣଙ୍କ ମନ୍ଦିର ମାନଙ୍କରେ ଆପଣ ପାଆନ୍ତି ଦେଖିବା ପାଇଁ, ସେଗୁଡ଼ିକ ଆକ୍ଚୁଆଲି ହେଉଛି ସବୁଗୁଡ଼ିକ। ସେଟା ହେଲା ଆସୀନ ଗଣେଶ, ଯେଉଁଟା ସ୍ଥନକ ଗଣେଶ, ନୃତ୍ୟ ଗଣେଶ। ତେଣୁ ଆନ୍ସର୍ ହେଉଛି ଆପଣଙ୍କର D, all of the above। ଏ ସବୁଗୁଡ଼ିକ ଆପଣ ଦେଖିପାରନ୍ତି ଓଡ଼ିଶାରେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି। ତାପରେ ହେଲା 73, who among the following become the first martyr ବା ଶହୀଦ of Odisha during British regime? British regime ସମୟରେ ଆପଣଙ୍କର ଜୟୀ ରାଜଗୁରୁ ଥିଲେ ପ୍ରଥମ ଶହୀଦ। ତାପରେ ହେଲା 74। 74 ରହିଛି, ରେଙ୍ଗାଳି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ ହେଲା, ନିର୍ମାଣ ହୋଇଛି? Rengali Dam is build over which of the following river? ସେଟା ହେଲା ଆପଣଙ୍କର ବ୍ରାହ୍ମଣୀ। ତାପରେ ହେଉଛି 75, originating from Chota Nagpur Plateau, the river Brahmani enters Odisha in which district? ତ ଏଇଟା ହେଲା ଆପଣଙ୍କର ସୁନ୍ଦରଗଡ଼। ତାପରେ ହେଉଛି ଆପଣଙ୍କର, ଏଇଟା ତ ପ୍ରାୟ ଜାଣିଥିବେ, କଇଁଚମାନେ ଓଡ଼ିଶାରେ କେଉଁ ଜାଗାରେ ଆସିକି ଅଣ୍ଡା ଦିଅନ୍ତି? ସେଟା ହେଲା ଆପଣଙ୍କର ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା। The place Inchudi in Balasore district is famous for which of the following? ଲବଣ ସତ୍ୟାଗ୍ରହ ପାଇଁ ହେଇଥିଲା, ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ପାଇଁ। ତାପରେ ପଚାରିଛି ଯେ which of the following statesman is associated with Bhadrak district? ସେଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେଟା ଆପଣଙ୍କର କାହା ପାଇଁ ବହୁତ ପପୁଲାର? ସିଏ ହେଲେ ଆପଣଙ୍କର ଡକ୍ଟର ହରେକୃଷ୍ଣ ମହତାବ। ତାପରେ ହେଉଛି ଆପଣଙ୍କର which of the following place is known for Biraja Kshetra? ସେଟା ହେଲା ଆପଣଙ୍କର ଯାଜପୁର ହେଲା, ଯାଜପୁରର ବିରଜା ଯେଉଁ କୁହନ୍ତି ସେଇଟା। ତାପରେ ହେଉଛି which of the following folk dances is most popular in Kalahandi? କଳାହାଣ୍ଡିରେ ଆମେ କେଉଁ ନାଚଟି ଦେଖିବାକୁ ପାଉ? ସେଟା ହେଲା ଆପଣଙ୍କର ଘୁମୁରା ହେଲା। ତାହେଲେ ଏଇଟା ଆମର ସରିଯାଇଛି ଜିକେ ପାର୍ଟଟି। ଯଦି ଜିକେ ପାର୍ଟରେ କୌଣସି ଜାଗାରେ ଆପଣଙ୍କୁ ଲାଗେ କିଛି ଭୁଲ ଅଛି ବୋଲି, ତାହେଲେ କମେଣ୍ଟ ସେକ୍ସନ୍ ପ୍ଲିଜ୍ ଲେଖନ୍ତୁ, ମୁଁ ତାକୁ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଆଉ ଗୋଟିଏ ପାର୍ଟ ରହିଗଲା, ସେଟା ହେଉଛି ଆପଣଙ୍କର ମ୍ୟାଥ୍ ପାର୍ଟଟି ରହିଛି। ତ ମ୍ୟାଥ୍ ପାର୍ଟଟି ଆପଣଙ୍କର କେବଳ ଆନ୍ସର୍ ନୁହେଁ, ଓ ଡିଟେଲ୍ ସଲ୍ୟୁସନ୍ ଆଉ ସର୍ଟକଟ୍ ସହିତ ମୁଁ ଆପଣଙ୍କୁ କହିଦେବି ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।